ଏକାଦଶାହ ଉପଲକ୍ଷେ ସ୍ୱର୍ଗତ ଅକ୍ଷୟ କୁମାର ଦାସଙ୍କ ସ୍ମୃତିଚାରଣ ସଭା। ମାହାଙ୍ଗା ବ୍ଲକର ପୋଡ଼ାମରାଇ ପଞ୍ଚାୟତସ୍ଥିତ ଅଲିଅରା ଗ୍ରାମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ଓଥ୍ କମିଶନର ସ୍ୱର୍ଗତ ଅକ୍ଷୟ କୁମାର ଦାସଙ୍କ ଏକାଦଶାହ ଉପଲକ୍ଷେ ମହିମା ଧର୍ମ ଗବେଷକ, ସୁସାହିତ୍ୟିକ ତଥା ପରିବେଶବିତ୍ ଡକ୍ଟର ଏକାଦଶୀ ପ୍ରଧାନଙ୍କ ସଭାପତିତ୍ୱରେ ତାଙ୍କ ବାସଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବହୁ ସାହିତ୍ୟିକ, ଅଧ୍ୟାପକ, ସମାଜସେବୀ, ସାମ୍ବାଦିକ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ଅର୍ପଣ କରିଥିଲେ। ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ସ୍ମୃତିଚାରଣ ସଭା ଆରମ୍ଭ ହୋଇଥିଲା। ଏହି ଅବସରରେ ହରିବନ୍ଧୁ ରାଉତ ଗୀତା ପାଠ କରିଥିଲେ। ସ୍ୱର୍ଗତ ଅକ୍ଷୟ କୁମାର ଦାସଙ୍କ ବାଲ୍ୟ ବନ୍ଧୁ ତଥା ସମାଜସେବୀ ରାମଚନ୍ଦ୍ର ସ୍ୱାଇଁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଗଭୀର ଶୋକ ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଜୟରାମ ସ୍ୱାଇଁ, ଲକ୍ଷ୍ମୀଧର ଦାସ, ଶରତ ଚନ୍ଦ୍ର ମହାନ୍ତି, ବିଷ୍ଣୁଚରଣ ମହାନ୍ତି, ନିରୋଜ ଚନ୍ଦ୍ର ମହାନ୍ତି, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସମ୍ପାଦକ ଗୌତମ ଚରଣ ଜେନା, ଆଶୁକବି ବିଜୟ କୁଅଁର, ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକ, ଶିକ୍ଷକ ଗୌତମ ଚରଣ ରାୟଚୌଧୁରୀ, ସୁରେଶ ଚନ୍ଦ୍ର ସାହୁ, ଅଧ୍ୟାପକ ଦାଶରଥୀ ସ୍ୱାଇଁ, ପ୍ରଧାନ ଶିକ୍ଷକ ବୃନ୍ଦାବନ ବରାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିବା ସହିତ ସେ ଜଣେ ନିଆରା ମଣିଷ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପୁତ୍ର ଅଶୋକ କୁମାର ଦାସ, ଉତ୍ପଳ ଗୋପାଳ ଦାସ, ଝିଅ ସାଗରିକା ପଟ୍ଟନାୟକ, ଜ୍ୱାଇଁ ବିଭୂଭୂଷଣ ପଟ୍ଟନାୟକ, ନାତି ଦେବୀପ୍ରସାଦ ଦାସ, ନାତୁଣୀ କରିସ୍ମା ଦାସ, କୁମକୁମ ଦାସ, ନାତି କୌଶିକ ପଟ୍ଟନାୟକ, ବିଷ୍ଣୁଚରଣ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ମୁରଲୀଧର ପ୍ରଧାନ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମୁରବୀ, ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ।
ମୁଁ ସୁରେଶ ସାହୁ, ଜଣେ ବରିଷ୍ଠ ଖଣି ଅଧିକାରୀ ଭାବରେ ରାଜ୍ୟ ସରକାରଙ୍କ ଠାରୁ ମୁଁ ରିଟାୟାର୍ଡ ହେଇଛି। ମଉସାଙ୍କୁ 30 ବର୍ଷ ହେଲା ମୁଁ ଜାଣିଛି। ଅତି ସରଳ, ଅତି ଭଦ୍ର, ଆଉ ନ କହିବା ଭଲ ଯେ ସିଏ ବହୁତ ପରକୁ ଉପକାର କରନ୍ତି, ସହଯୋଗ କରନ୍ତି କାମରେ। ସେଥିପାଇଁ ସେ ଭାରି ପ୍ରିୟ ହାଇକୋର୍ଟରେ, ଆଉ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ମୁଁ ତାଙ୍କର ଝିଅ ଜୋଇଁଙ୍କର ସାଙ୍ଗ, କିନ୍ତୁ ସିଏ ଆମକୁ ଝିଅ ଜୋଇଁ ଭଳିଆ ଦେଖନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି ହଉ। ସେ ସବୁଦିନ ତାଙ୍କର ଆତ୍ମାର ପରିପ୍ରକାଶ ପାଇଁ ମୁଁ ଈଶ୍ୱରଙ୍କ ପାଖରେ କାମନା କରୁଛି। ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ଭଲ ରଖନ୍ତୁ।
ମୁଁ ରାମଚନ୍ଦ୍ର ସ୍ୱାଇଁ, ଯେ ମୋର ବନ୍ଧୁ ଅକ୍ଷୟ ବାବୁଙ୍କର ମୁଁ ଯଦି ଅତି ଘନିଷ୍ଠ ବନ୍ଧୁ, ଖୁବ ପିଲାବେଳରୁ ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କର ବନ୍ଧୁ ଥିଲି। ଆଉ ତାଙ୍କର ବିୟୋଗ ହେଇଛି, ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ, ଶୋକ ପ୍ରକାଶ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ସାହସ ଦିଅନ୍ତୁ, ଏଇ ଯୋଉ ଦୁଃଖକୁ ସହିବା ପାଇଁ ସାହସ ଦିଅନ୍ତୁ। ଏତିକି ମୋର କଥା। ଆପଣମାନେ ଜାଣିଥିବେ ଯେ ଏବେ କହିଥିଲେ ଲତା ମଙ୍ଗେଶକର, ଲତା ମଙ୍ଗେଶକର ଏବେ କହିଲେ ତାଙ୍କ ପାଖରେ ବିଶ୍ୱର ସବୁଠୁ ଦାମୀ ଗାଡି ଥିଲା। ତାଙ୍କ ପାଖରେ ମାନେ ଧନ ସମ୍ପତ୍ତିର ଅଭାବ ନଥିଲା। ହଁ, ଶେଷ ଜୀବନରେ ନା ସେ ଧନ ସମ୍ପତ୍ତି ତାଙ୍କର କାମ ଲାଗିଲା, ନା ସେ ଯୋଉ ଦାମୀ ଗାଡି, ନା ସେ ଷ୍ଟାର ହୋଟେଲ, 5 ଷ୍ଟାର ହୋଟେଲ କିଛି କାମରେ ଲାଗିଲାନି। କିନ୍ତୁ ମୋର ବନ୍ଧୁ ତାଙ୍କ ଜୀବନରେ ସେ ଅସତ୍ ଉପାୟରେ କେବେ ପଇସା, ଲତା ମଙ୍ଗେଶକର ତ କୌଣସି ଅସତ୍ ଉପାୟରେ ପଇସା ମାନେ ଏ କରିନାହାନ୍ତି, ମାନେ ଦେଶର ଜଣେ ମାନେ ସ୍ୱର ସାମ୍ରାଜ୍ଞୀ ଥିଲେ। କିନ୍ତୁ ମୋ ବନ୍ଧୁ ମଧ୍ୟ ସେଇପରି ଅତି ସଚୋଟ, ଅତି ନିଷ୍ଠାପର ଲୋକ। ତାଙ୍କ ଜୀବନରେ ଯଦି ସେ ମାଟ୍ରିକ ପାସ୍ କରି ଚାକିରି କରିଥିଲେ, ତାଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସେ ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ, ହାଇକୋର୍ଟର ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ଗଲେ ଏବଂ ଶେଷରେ ଓଥ୍ କମିଶନର ଭାବରେ ସେ ତାଙ୍କର ଅବସର ନେଲେ। ସେ ତାଙ୍କର ପିଲା, ପରିବାର ଏବଂ ଗ୍ରାମବାସୀ ସମସ୍ତଙ୍କୁ ସେ ଭାରି ଭଲ ପାଆନ୍ତି। ଅଳ୍ପ କଥା କହନ୍ତି, କିନ୍ତୁ ତାଙ୍କ ଭିତରେ ସମସ୍ତଙ୍କ ପ୍ରତି ମମତା ଭରି ଯାଇଥାଏ।
ଆପଣ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ଆଜି ଯୋଉ ଅକ୍ଷୟ ବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ସଭାପତିତ୍ୱ କରୁଥିଲି। ଆଜି ଯାହା ଆଲୋଚନା ହେଲା, ମୁଁ ଭାବୁଛି ସେ ଜଣେ ସାର୍ଥକ ମଣିଷ ଥିଲେ। ଏଇଥିପାଇଁ କହିବି, ଆମେ ଯୋଉ ବୁଦ୍ଧିଜୀବୀ ମହଲରେ, ଆମେ ଯୋଉ ବୁଦ୍ଧିଜୀବୀ ଫୋରମ ଗୋଟେ କରିଛୁ ଏଠି, ତା ତରଫରୁ ଏଇ ଯୋଉ ଶ୍ରଦ୍ଧାଞ୍ଜଳି ସଭାଟି ଆମେ ମାନେ ସମାହିତ କଲୁ, ସେଥିରେ ମୁଁ ଉପଲବ୍ଧି କଲି ପ୍ରକୃତ ମଣିଷ ମଣିଷକୁ ଏଇ ଯୋଉ କିପରି ତାଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳି ଦେଇ ନିଜକୁ ଧନ୍ୟ ମନେ କରୁଛି। ତେଣୁ ଆଜି ମୁଁ ଭାବୁଛି ଅକ୍ଷୟ ବାବୁ ଅମର ରହିବେ। ନିଶ୍ଚିତ ଭାବରେ ସେ ତାଙ୍କର ଆତ୍ମାର ସଦ୍ଗତି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।